ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବନେଇବା ଭେଣ୍ଡି ମସଲା ଗୋଟା ଭଜା। ବହୁତ ହି ଟେଷ୍ଟି ହେଇଥାଏ ଭେଣ୍ଡି ମସଲା ଗୋଟା ଭଜା। ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ବହୁତ ହି ସ୍ପେଶାଲ୍ ମସଲା ଦେଇକି ମୁଁ ଭେଣ୍ଡି ମସଲା ଗୋଟା ଭଜା ବନେଇଛି। ବହୁତ ହି ବଢ଼ିଆ ବନିଥାଏ, ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଛି। ଏବେ ପ୍ରଥମେ ଭେଣ୍ଡିକୁ ଆଗେ ଧୋଇ ସାରିଲା ପରେ, ପୋଛି ସାରିଲା ପରେ, ତାପରେ ଏମିତି ତା'ର ଆଗ ଅଂଶ ଆଉ ତା'ର ମୁଣ୍ଡି ଅଂଶକୁ ମୁଁ କାଟିକି ବାହାର କରିନେଇଛି ଆଉ ଚିରା ଲଗେଇ ନେଇଛି। ଚିରା କେମିତି ଲଗେଇବେ ନା, ଯେତେବେଳେ ପର୍ଯ୍ୟନ୍ତ ତା'ର ସବୁ ମଞ୍ଜି ପର୍ଯ୍ୟନ୍ତ କଟିକି ରହିଯାଇଥିବ, ସେ ପର୍ଯ୍ୟନ୍ତ ଆପଣ ଚିରା ଲଗାଇବେ। ଏବେ କିଛି ମସଲା ଆମେ ଏଠି ଏଡ଼୍ କରିବା। ଏବେ ମସଲା ସାଙ୍ଗରେ ଏମିତି ସୋରିଷ, ପିଆଜ, ରସୁଣ, ଲଙ୍କା ଏସବୁକୁ ନେଇଛି। ସୋରିଷ ଗୋଟେ ଚାମଚ ନେଇଛି, ପିଆଜ, ରସୁଣ, ଲଙ୍କା ନେଇଛି। ତା ସାଙ୍ଗରେ କିଛି ବେସିକ୍ ମସଲା ମୁଁ ଏଡ଼୍ କରିଛି, ଯାହାଦ୍ୱାରା କି ଆପଣଙ୍କର ଭେଣ୍ଡି ଗୋଟା ଭଜା ବହୁତ ହି ସ୍ପେଶାଲ୍ ହେବ, ବହୁତ ହି ଟେଷ୍ଟି ହେବ, ବହୁତ ହି ଡେଲିସିୟସ୍ ହେବ। ଆଉ ଏବେ ତା ସାଙ୍ଗରେ ଦେଖିନିଅନ୍ତୁ, ଏଠି ନେଇଛି ମୁଁ ନଡ଼ିଆ କୋରା। ଯଦି ଆପଣ ଏମିତି ଚାହିଁବେ, ଡ୍ରାଏ ଯେଉଁ କୋକୋନଟ୍ ଅଛି ତାକୁ ମଧ୍ୟ ଏଡ଼୍ କରିପାରିବେ, ନହେଲେ ଏମିତି ଯେଉଁ କୋରିକି ମଧ୍ୟ ଦେଇପାରିବେ। ଏଠି ମୁଁ ନେଇଛି 5ଟି ବଡ଼ି। ଏଇସବୁ ମସଲା ଦେଇକି ଆମେ ଭେଣ୍ଡି ଗୋଟା ଯେତେବେଳେ ବନେଇବା, ବହୁତ ହି ଟେଷ୍ଟି ଲାଗିବ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଅଳ୍ପ ସୋରିଷ ଦେଇଦେଇଛି, ତା ସାଙ୍ଗକୁ ଦେଇଛି ନଡ଼ିଆ କୋରାକୁ, ଆଉ ତା ସାଙ୍ଗରେ ପିଆଜ, ରସୁଣ ଆଉ ଅଦା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ, ଯାହାଦ୍ୱାରା କି ଭେଣ୍ଡି ମସଲା ଭଜା ବହୁତ ହି ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ବେଶୀ ପାଣିଆ ହେଲେ କ'ଣ ହେବ ନା କି ମସଲା ଯେତେବେଳେ ଆମେ ଭେଣ୍ଡିରେ ଦେବା, ସେ ବାହାରିଯିବ। ଏବେ ସେଥିରେ ସେସବୁ ମସଲାକୁ ଦେଖିପାରୁଥିବେ, କେତେ ପୁରା ଇଏ କାଠୁଆ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ସୋରିଷକୁ। ଏଇଭଳି ଭାବରେ ସୋରିଷକୁ ବାଟିବେ, ବହୁତ ହି ବଢ଼ିଆ ଭାବରେ ମସଲା ସେଟ୍ ହେଇକି ଭେଣ୍ଡି ଭିତରେ ରହିବ, ବାହାରିବ। ଏବେ ସେ ସୋରିଷ ବାଟି ସାରିଲା ପରେ ଯେଉଁ ବଡ଼ି ଅଛି, ବଡ଼ିକୁ ମୁଁ ଏଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲିନି, ବେଶୀ ବାଟି ହେଇଗଲେ ତାର ଟେଷ୍ଟ ପୁରା ଖରାପ ହେଇ ଆସେ। ସେଥିଲାଗି ଏବେ ଆମେ କ'ଣ କରିବା ନା, କୁଟି କରିକି ସୋରିଷରେ ଦେଇକି ଆମେ ଭେଣ୍ଡି ଗୋଟା ଭଜା ବନେଇବା, ଯାହାଦ୍ୱାରା କି ଏଇ ଯେଉଁ ଯଦି ବି ଆପଣଙ୍କର ସୋରିଷ ବଟାଟା ପାଣିଆ ବି ଥିବ, ଯେତେବେଳେ ବଡ଼ି ଦେଇକି ଗୋଳେଇ ଦେବା, ତାହେଲେ ବଡ଼ି ବହୁତ ପାଣିକୁ ଅବଜର୍ଭ କରିଥାଏ, ଭେଣ୍ଡି ଦେହରୁ ମସଲା ବାହାରି ନଥାଏ। ଏବେ ଆମେ କ'ଣ କରିବା ନା, ବଡ଼ିକୁ ଗୋଳେଇ ଦେଇ ସାରିଲା ପରେ ଏଥିରେ କିଛି ବେସିକ୍ ମସଲା ପକାଇବା। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣକୁ ସ୍ୱାଦ ଅନୁସାରେ ପକାଇବା। ଏସବୁକୁ ଗୋଳେଇ ଦେଇ ସାରିକି ଜଷ୍ଟ 2 ମିନିଟ୍ ରଖିବା, କାରଣ ବଡ଼ି ଭଲ ଭାବରେ ଅବଜର୍ଭ କରିନେବ ମସଲାର ଯଦି ଟିକେ ବି ପାଣି ଅଂଶ ଥିବ, ଯାହାଦ୍ୱାରା କି ଆମର ଭେଣ୍ଡିରୁ ଆଉ ମସଲା ବାହାରିବନି। ଭେଣ୍ଡିକୁ ଭଲ ଭାବରେ ଖୋଲା କରିଦେବେ, ଯାହାଦ୍ୱାରା କି ପୁରା ମସଲା ଆମେ ଭେଣ୍ଡି ଭିତରେ ପୂରେଇ ପାରିବା। ଏବେ ଦେଖିପାରୁଥିବେ, ଭେଣ୍ଡିରେ ଯେତିକି ଦରକାର ସେତିକି କ୍ୱାଣ୍ଟିଟିରେ ମୁଁ ଏଠି ମସଲାକୁ ଏଡ଼୍ କରିଛି, ବେଶୀ ଏଡ଼୍ କରିବେନି। ଆଉ ଭେଣ୍ଡିକୁ ମସଲା ପୁରେଇ ଦେଇ ସାରିଲା ପରେ ଏମିତି ଦୁଇ ପଟରୁ ଏମିତି ଚାପିଦେବେ, ଯାହାଦ୍ୱାରା କି ମସଲା ଆଉ ବାହାରକୁ ବାହାରିବନି। ଏବେ ସବୁ ମୋ ଭେଣ୍ଡିରେ ମୁଁ ମସଲା ତକ ଏଡ଼୍ କରିଦେଲି। ପୁରେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ଆମର ଭେଣ୍ଡିରେ ସବୁ ମସଲା ପୁରା ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, କୁକିଂ କରିବାକୁ ଯିବା, ମାନେ ଭେଣ୍ଡିକୁ ଭାଜିବା। ଏବେ କରେଇରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇଦେଇକି ତେଲ ଗରମ ହେଇସାରିଲା ପରେ ସବୁ ଭେଣ୍ଡି ତକ ଆମେ ଏଠି ପକାଇବା। ଏବେ ଦେଖିପାରୁଥିବେ, ଭେଣ୍ଡିରେ କିଛି ବି ଗୋଟେ ହେଲେ ମସଲା ବାହାର ନେଇ। ବହୁତ ହି ବଢ଼ିଆ ଭାବରେ ଆମର ଭେଣ୍ଡିରେ ମସଲା ପଶିଯାଇଛି। ଏବେ ଗୋଟେ କରେଇରେ ଅଳ୍ପ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଥିରେ ଭେଣ୍ଡିକୁ ଏଡ଼୍ କରିଛି। ଭେଣ୍ଡି ଗୋଟା ଭଜାରେ ଅତ୍ୟଧିକ ତେଲର ଆବଶ୍ୟକ ପଡ଼ିନଥାଏ। ଯଦି ଚାହିଁବେ ଆପଣ କୌଣସି ନନଷ୍ଟିକ୍ କଡ଼େଇରେ ତିଆରି କରିବେ, ବହୁତ ହି କମ୍ ତେଲରେ ତିଆରି ହେଇଯାଏ। ଏବେ ଭେଣ୍ଡିକୁ ଗୋଟେ ପାଖ ଭଲ ଭାବରେ ଭାଜି ହେଇସାରିଲା ପରେ ଅନ୍ୟ ପାଖକୁ ଓଲଟେଇ ଦେବା ଆଉ ତାକୁ ଭଲ ଭାବରେ ସେଟ୍ ପାଇଁ ଦେବା। ଏବେ ଦେଖି ନିଅନ୍ତୁ, ଆଗେ ମୁଁ ପକେଇଲି ଯେଉଁ ପଟରେ ମସଲା ଲାଗିନଥିଲା, ସେଇ ଭେଣ୍ଡିକୁ ପ୍ରଥମେ ତା ସେ ପଛପଟ ତାର ପକେଇଲି, କାରଣ ଉପରର ମସଲା ଭଲ ଭାବରେ ସିଝିଯିବ ଆଉ ତା ଭିତରେ ସେଟ୍ ହେଇଯିବ। ଯଦି ଆମେ ଆଗେ ମସଲା ପୂରେଇକି ଭେଣ୍ଡିକୁ ଆଗେ ମସଲା ପଟରୁ ପକେଇବା, ତାହେଲେ ଭେଣ୍ଡିରୁ ମସଲା ବାହାରି ଯାଇପାରେ। ସେଥିଲାଗି ଯେତେବେଳେ ବି ପକେଇବେ, ଭେଣ୍ଡିକୁ ମସଲାକୁ ଉପର ପଟ ରଖିକି ପକେଇବେ, ଯାହାଦ୍ୱାରା କି ଭେଣ୍ଡିରୁ କେବେ ହେଲେ ମସଲା ବାହାରିବନି। ଏବେ ଗୋଟେ ଗୋଟେ କରିକି ଓଲଟେଇ ଦେବା ଭେଣ୍ଡିକୁ, ଆଉ ଏକା ସାଙ୍ଗରେ ଉଠେଇବେନି, ନହେଲେ ଭେଣ୍ଡିରୁ ମସଲା ବାହାରିଯିବ ଆଉ ମସଲା ତ ଜଲ୍ଦି ପୋଡ଼ି ଯାଇଥାଏ ସେମିତିରେ। ଏବେ କ'ଣ କରିବା, ଗୋଟେ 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 କରି ଆମେ ଓଲଟେଇବା, ଯାହାଦ୍ୱାରା କି ଭେଣ୍ଡି ବହୁତ ଭଲ ଭାବରେ ଭାଜି ହେଇଯିବ, ଜଣାପଡ଼ିଯିବ କେଉଁ ପଟୁ ଭାଜି ହେଇଛି। ଏବେ ଦେଖିପାରୁଥିବେ, ଗୋଟେ ପାଖରୁ ମସଲା ଟିକେ ଝଡ଼ିଗଲା ବୋଲିକି ଫାଷ୍ଟ ଏକୁ ମୁଁ ବାହାର କରିଦେଉଛି ଗୋଟେ ଜାଗାକୁ, ନହେଲେ ଏ ମସଲା ପଡ଼ିକି ରହିଲେ ବେଶୀ ପୋଡ଼ିଯିବ। ସେଥିଲାଗି ଏକୁ ବାହାର କରିଦେବା ଉଚିତ। ଯେତେବେଳେ ବି କୌଣସି ମସଲା ବାହାରିଯିବ, ତାହେଲେ ଧୀରେ ଧୀରେ ଆପଣ ତାକୁ ବାହାର କରିନେବେ। ଏବେ ଦେଖିପାରୁଥିବେ, ବହୁତ ଭଲ ଭାବରେ ଆମର ଭେଣ୍ଡି ଗୋଟା ଭଜା ହେଇସାରିଛି। ଗୋଟେ ଭେଣ୍ଡି ମୁଁ ଆଣିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଭିତରର ମସଲା ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇସାରିଛି। ଉପର ପଟ ଆଉ ତା'ର ତଳ ପଟ ବହୁତ ଭଲ ଭାବରେ ଭାଜି ହେଇଛି। ଭେଣ୍ଡିରୁ ଗୋଟେ ହେଲେ ବି ମସଲା ବାହାରିନି ଆଉ ବହୁତ ଭଲ ଭାବରେ ଭେଣ୍ଡି ଆମର କ୍ରିସ୍ପି ହେଇକି ଆଉ ବଢ଼ିଆ ଭାବରେ ବହୁତ ବଢ଼ିଆ ବାସ୍ନା ଆସୁଛି। ବଡ଼ି ଆଉ ନଡ଼ିଆର ବାସ୍ନା ବହୁତ ବଢ଼ିଆ ଭାବରେ ଆସୁଛି। ବହୁତ ଭଲ ଭାବରେ ଆମର ଭେଣ୍ଡି ଭାଜି ହେଇଛି। ଗୋଟେ ବ୍ୟାଚ୍ ହେଇସାରିଲା ପରେ, ଅତ୍ୟଧିକ ଭେଣ୍ଡି ମୁଁ ଦେଇନଥିଲି, ଗୋଟେ ବ୍ୟାଚ୍ ହେଇସାରିଲା ପରେ ଏଠି ମୋର ଦୁଇ ବ୍ୟାଚ୍ ଭେଣ୍ଡି ହେଲା। ସେଥିଲାଗି ଆଉ ଗୋଟେ ବ୍ୟାଚ୍ ମୁଁ ଏଠି ପକାଇବି। ଯେତେବେଳେ ବି ଭେଣ୍ଡି ଆଉ ସେକେଣ୍ଡ ବ୍ୟାଚ୍ ପକାଇବେ, ଯଦି ଟିକେ ବି କରେଇରେ ଆଉ ମସଲା ରହିଯାଇଥିବ, ଭଲ ଭାବରେ କରେଇକୁ ସଫା କରିଦେବେ, ଯାହାଦ୍ୱାରା କି ସେ ମସଲା ପୋଡ଼ିକି ଅନ୍ୟ ଭେଣ୍ଡିରେ ନ ଲାଗୁ। ଆଉ ଯେଉଁ ଅଳ୍ପ ବାକି ଭେଣ୍ଡି ରହିଥିଲା, ସେ ଭେଣ୍ଡିକୁ ମୁଁ କ'ଣ କଲା, ଆଉ ସେ କରେଇରେ ଅଳ୍ପ ଟିକେ ତେଲ ଦେଇକି ସେ ଭେଣ୍ଡିକୁ ପକାଇଦେଲି ଆଉ ଧୀରେ ଧୀରେ ଗୋଟେ ଗୋଟେ ଓଲଟେଇକି ସବୁ ଭେଣ୍ଡି ତକ ମୁଁ ଭାଜିଦେଲି। ଏବେ ଦେଖିପାରୁଥିବେ, ଭେଣ୍ଡି ଆମର ଭଜା ବହୁତ ବଢ଼ିଆ ଭାବରେ ହେଇସାରିଛି। ଗୋଟେ ଗୋଟେ ଏମିତି ଭାଜିବେ, ବେଶୀ ତେଲର ଆବଶ୍ୟକତା ପଡ଼ିନଥାଏ। ବଡ଼ି ଆଉ ନଡ଼ିଆ ଦେଇକି ଏମିତି ଭାବରେ ଯଦି ଆପଣ ଭେଣ୍ଡି ଗୋଟା ଭଜା ତିଆରି କରିବେ, ଟିକେ ହେଲେ ବି ମସଲା ଆପଣଙ୍କର ବାହାରିବନି। ଆଉ ଦେଖିପାରୁଥିବେ, ଭେଣ୍ଡି ଗୋଟା ଭଜା କେତେ ବଢ଼ିଆ ଭାବରେ ହେଇଛି ଆଉ ବହୁତ ଭଲ ଭାବରେ ଟେଷ୍ଟି ବି ହେଇଥିଲା। ଆଶା କରୁଛି ଭେଣ୍ଡିର ଏଇ ନୂଆ ପ୍ରକାର ଭଜାକୁ ଦେଖିକି ଆପଣମାନଙ୍କ ମନକୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର ମଧ୍ୟ କରିଦେବେ। ଏତିକି ରହିଲି। ଜୟ ଜଗନ୍ନାଥ।